ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଗୋଟେ ପରୀକ୍ଷା କରିଥିଲେ, ଯେଉଁଠି ଆମେ ଆଲୋକାନୁବର୍ତ୍ତନ ଆଉ ଯାନୁବର୍ତ୍ତନ ସମ୍ପର୍କରେ ଆଉ କିଛି ତଥ୍ୟ ପାଇଲେ। ଆଉ ସେଇଠି ହିଁ ଆମେ ଶେଷ କଲେ ଉଦ୍ଭିଦର ବୃଦ୍ଧି ନିର୍ଭରଶୀଳ ଚଳନ, ଅର୍ଥାତ୍ ଯେଉଁ ଚଳନ ଦ୍ୱାରା ଉଦ୍ଭିଦର ବୃଦ୍ଧି ସଂଗଠିତ ହୁଏ। ଆଜି ଭିଡ଼ିଓରେ ଆମେ ଉଦ୍ଭିଦର ବୃଦ୍ଧି ସ୍ୱତନ୍ତ୍ର ଚଳନ ବିଷୟରେ ପଢ଼ିବା, ଅର୍ଥାତ୍ ଯେଉଁ ଚଳନ ଦ୍ୱାରା ଉଦ୍ଭିଦର ବୃଦ୍ଧିର କିଛି ସମ୍ପର୍କ ନାହିଁ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ ଯେ ସୂର୍ଯ୍ୟମୁଖୀ ଫୁଲର ଗତି। ସୂର୍ଯ୍ୟମୁଖୀ ଫୁଲ ସକାଳେ ସୂର୍ଯ୍ୟଙ୍କର ପୂର୍ବ ଦିଗ ଆଡ଼କୁ ମୁହଁ କରିଥାଏ, ମାତ୍ର ଅସ୍ତ ଗଲାବେଳେ ସେ ପଶ୍ଚିମ ଆଡ଼କୁ ମୁହଁ କରିକି ରହିଥାଏ। ତ ସୂର୍ଯ୍ୟଙ୍କ ଅବସ୍ଥିତି ଅନୁସାରେ ସେ ନିଜର ଦିଗ ପରିବର୍ତ୍ତନ କରେ। ତ ସେଠି ବି ଚଳନ ସଂଗଠିତ ହେଉଛି, ମାତ୍ର ବୃଦ୍ଧିର କୌଣସି ସମ୍ପର୍କ ସେଠି ନାହିଁ। ସେଠି ଉଦ୍ଭିଦର କୌଣସି ପ୍ରକାର ବୃଦ୍ଧି ଘଟୁନାହିଁ। ଠିକ୍ ସେହିଭଳି ଗୋଟେ ଚଳନ ଦେଖାଇଥିଲେ କିଏ ନା touch me not plant, or ଓଡ଼ିଆରେ ଲାଜକୁଳି ଲତା। ତମେ ସମସ୍ତେ ଜାଣିଥିବ, ଲାଜକୁଳି ଲତାକୁ ଛୁଇଁଦେଲେ ତାର ପତ୍ରଟା ବଙ୍କା ହେଇଯାଏ। ସେ ପତ୍ରଟା ବଙ୍କା ହେବା ବି ତ ଗୋଟେ ଗତିର ଉଦାହରଣ। ତାହେଲେ ସେଠି ଯେଉଁ ଗତି ହେଲା ବା ସେଠି ଯେଉଁ ଚଳନ ହେଲା, ସେ ଚଳନରେ ମଧ୍ୟ ଲାଜକୁଳି ଲତା ଗଛର କୌଣସି ପ୍ରକାର ବୃଦ୍ଧି ସଂଗଠିତ ହେଲା ନାହିଁ। ତାହେଲେ ସେଠି କ'ଣ ହୁଏ ପିଲେ? ସେଠି କ'ଣ ହୁଏ ଜାଣିବା ପାଇଁ ଆମେ ଆଗ ଲାଜକୁଳି ଲତାର ପତ୍ରର ଷ୍ଟ୍ରକ୍ଚର ଜାଣିବା ଦରକାର। ତମେ ଯଦି ଲାଜକୁଳି ଲତା ପତ୍ରକୁ ଟିକେ ମାଇନ୍ୟୁଟଲି ବହୁତ ପାଖରୁ ଦେଖିଥିବ, ତାହେଲେ ତାର ମଝିରେ ଗୋଟେ ମେନ୍ ଷ୍ଟେମ୍ ଥାଏ ବା ଯେଉଁଟାକୁ ମେନ୍ ଭେନ୍ କହିପାରିବା, ଶିରା। ତାପରେ ତାର ପତ୍ର ଏମିତି ଦି ପଟୁ ଦିଟା ବାହାରିଥାଏ, ପେୟାର ହେଇକି ସବୁ ଥାଏ, ଯୋଡ଼ା ଯୋଡ଼ା ହେଇକି। ଓକେ, ଏଇଟା ଗୋଟେ ପତ୍ର ହେଲା। ସପୋଜ ଆଉ ଗୋଟେ ପତ୍ର ମୁଁ ଆଉ ଟିକେ ଛାଡ଼ିକି ଦେଖାଉଛି, ସେମାନେ ପୁରା ଲଗା ଲଗି ହେଇକି ଥିବେ। ପ୍ରତି ପତ୍ର ପେୟାର ହେଇକି ଥାଏ। ଓକେ, ପ୍ରତି ପତ୍ରର ଠିକ୍ ବେସ୍ରେ ବା ତାର ଠିକ୍ ଯେଉଁ ଜାଗାରେ ସେ ମେନ୍ ଭେନ୍ ସହିତ ଲାଗିଛି, ସେଇ ଅଂଶଟା ଗୋଟେ ଫୁଲିକି ସୋଲେନ୍ ପାର୍ଟ ଥାଏ, ଅର୍ଥାତ୍ ଫୁଲିଥିବା ଗୋଟେ ଅଂଶ ଥାଏ। ତାକୁ ଇଂଲିଶରେ ପଲଭିନସ୍ ବୋଲି କୁହାଯାଏ। ବୁଝିହେଲା? ଏବେ ଯେବେ ବି ତମେ ଆଗକୁ ଲାଜକୁଳି ଲତା ପତ୍ର ଦେଖିବ, ସେ ଲାଜକୁଳି ଲତା ପତ୍ରକୁ ଟିକେ ମାଇନ୍ୟୁଟଲି ଦେଖିବ, ଟିକେ ଭଲରେ ପାଖରୁ ଦେଖିବ ଯେ ତାର ବେସ୍ରେ ଏମିତି ଗୋଟେ ଫୁଲିଥିବା ଅଂଶ ଅଛି କି ନାହିଁ। ଏଇ ପଲଭିନସ୍ରେ ହିଁ ସବୁ ପ୍ରକାର କାମ ହୁଏ। କ'ଣ ହୁଏ ପିଲେ ଦେଖ, ତମେ ଯେତେବେଳେ ତାକୁ ଛୁଇଁଲ, ଲାଜକୁଳି ଲତା ପାଇଁ ସ୍ପର୍ଶ ହେଉଛି ଗୋଟେ ଉଦ୍ଦୀପନା। ସବୁ ଗଛ ପାଇଁ ସ୍ପର୍ଶ ଗୋଟେ ଉଦ୍ଦୀପନା ନୁହେଁ, କିନ୍ତୁ ଲାଜକୁଳି ଲତା ପାଇଁ ସ୍ପର୍ଶ ଗୋଟେ ଉଦ୍ଦୀପନା। ତମେ ଯେତେବେଳେ ଲାଜକୁଳି ଲତାକୁ ସ୍ପର୍ଶ କଲ, ଯୋଉ ଜାଗାରେ ସ୍ପର୍ଶ କର, ତମେ ପ୍ରଥମେ ସ୍ପର୍ଶ କଲ, ତ ସେ ସ୍ପର୍ଶକୁ ଉଦ୍ଭିଦ ଉଦ୍ଦୀପନା ହିସାବରେ ଗ୍ରହଣ କଲା। ଗ୍ରହଣ କଲେ ତ ପିଲେ ସେ ଅନୁକ୍ରିୟା ପ୍ରଦର୍ଶନ କରିବ। ଆଉ ଅନୁକ୍ରିୟା ପ୍ରଦର୍ଶନ କ'ଣ କରିବ? ଆମେ ମୂଳରୁ କହି ଆସିଛେ, ଉଦ୍ଭିଦର ଅନୁକ୍ରିୟା ପ୍ରଦର୍ଶନ ଅର୍ଥ ଗୋଟେ ହରମୋନ ନିର୍ଗତ କରିବ। ତାହେଲେ ସିଏ ସେ ଜାଗାରେ ଗୋଟେ ହରମୋନ ନିର୍ଗତ କଲା। ସପୋଜ ତମେ ଏଇ ଜାଗାରେ ସ୍ପର୍ଶ କରିଛ, ତ ଏଇ ଜାଗାରୁ ଗୋଟେ ହରମୋନ ତିଆରି ହେଲା। ସେଇ ହରମୋନ ଏବେ ଗତି କରିକି ଆସିବ କୋଉଠିକି ନା ତାର ପଲଭିନସ୍ ବା ସେଇ ଯୋଉ ଫୁଲିଥିବା ଅଂଶ ପାଖକୁ। କ୍ଲିୟର? ତାହେଲେ ସେ କୋଉଠି ଗତି କରି ଆସିଲା? ପଲଭିନସ୍ ପାଖକୁ ଗତି କରି ଆସିଲା। କେବଳ ଯୋଉ ପତ୍ରକୁ ତମେ ଛୁଇଁଲ ସେଇ ପଲଭିନସ୍କୁ ଗତି କରିବନି, ସେ ତା ପାଖ ପଲଭିନସ୍କୁ ଦେଇକି ପୁଣି ସେଇ ଯୋଉ ମେନ୍ ଭେନ୍ ଦେଇକି ତାର ସବୁ ପାଖାପାଖି ଥିବା ସବୁ ପତ୍ରର ପଲଭିନସ୍ ବା ସେ ଫୁଲିଥିବା ଅଂଶ ପାଖକୁ ଗତି କରିବ। ଯେତେବେଳେ ଏଇ ପଲଭିନସ୍ ପାଖରେ ସେ ହରମୋନ ପହଞ୍ଚିଗଲା, ସେ ହରମୋନ କ'ଣ କରିବ ନା ସେ ହରମୋନର ରସସ୍ଫୀତି କରେଇବ। ତମ ବହିରେ ଗୋଟେ ୱାର୍ଡ ଲେଖା ହେଇଛି ପିଲେ, ରସସ୍ଫୀତି। ରସସ୍ଫୀତି କ'ଣ ନା ଏଇ ହରମୋନ ଯେତେବେଳେ ଏଠି ଆସି ପହଞ୍ଚିଲା, ଏଇ ପଲଭିନସରେ ଯେଉଁ କୋଷମାନେ ଥିବେ, ସେ କୋଷମାନଙ୍କ ଭିତରେ ତମେ ଜାଣିଛ ଉଦ୍ଭିଦ କୋଷ ଭିତରେ ଗୋଟେ ରସଧାନୀ ଥାଏ, ଆଉ ସେ ରସଧାନୀ ଭିତରେ ଜଳ ଭର୍ତ୍ତି ହେଇଥାଏ ଏବଂ ରସଧାନୀର କାମ ହେଉଛି ଉଦ୍ଭିଦ କୋଷକୁ ଦୃଢ଼ ଏବଂ ସ୍ଫୀତ କରିବା। ନବମ ବହିରେ ଗୋଟେ ୱାର୍ଡ ଲେଖା ହେଇଥିଲା, ସେ ସ୍ଫୀତ ଏବଂ ଦୃଢ଼ତା ପ୍ରଦାନ କରେ। ସ୍ଫୀତ ମାନେ କ'ଣ ପିଲେ? ସପୋଜ ତମେ ଗୋଟେ ବେଲୁନ ଦେଖିଛ, ସେ ବେଲୁନ ଭିତରେ ପାଣି ଭର୍ତ୍ତି ହେଇଛି। ଓକେ, ତ ବେଲୁନଟା କ'ଣ ଥିବ ପିଲେ? ପୁରା ଫୁଲିକି ଥିବ। ତ ଡିଟୋ ସେମିତି ଉଦ୍ଭିଦ କୋଷ ଅଛି, ଉଦ୍ଭିଦ କୋଷ ଭିତରେ ଗୋଟେ ବହୁତ ବଡ଼ ରସଧାନୀ ଅଛି, ଆଉ ସେ ରସଧାନୀଟା କ'ଣ ହେଇଛି? ପୁରା ଜଳରେ ଭର୍ତ୍ତି ହେଇକି ଅଛି। ତାହେଲେ ଯେତେବେଳେ ଉଦ୍ଭିଦରେ ଥିବା ରସଧାନୀଟା ଜଳ ଭର୍ତ୍ତି ହେଇ ରହିଲା, ସେ ଫୁଲିକି ରହିବ। ଯେହେତୁ ସିଏ ଫୁଲିକି ରହିଲା, ଇଏ କୋଷରେ ଏଇଠି କ'ଣ ଅଛି? ସବୁ କୋଷ ଜୀବକ ଅଛନ୍ତି। ତ କୋଷ ଜୀବକ ବି ପ୍ରେସରରେ ରହିବ। ତାମାନେ କୋଷଟା କ'ଣ ରହିଲା ପିଲେ? ପୁରା ଫୁଲିକି ରହିଲା। ସେଟାକୁ କୁହାଯାଏ ସ୍ଫୀତି।
ଓକେ, ତ କୋଷର ସ୍ଫୀତି କିଏ ମେଣ୍ଟେନ୍ କଲା, କିଏ ନିୟନ୍ତ୍ରଣ କଲା? ନା ଏଇ ରସଧାନୀରେ ଥିବା ଜଳ ନିୟନ୍ତ୍ରଣ କଲା। ଯେତେବେଳେ ଏ ହରମୋନ ଆସିକି ପହଞ୍ଚିଯିବ ପଲଭିନସ୍ ପାଖରେ, ପଲଭିନସରେ ଥିବା କୋଷମାନଙ୍କର ରସଧାନୀ ଭିତରୁ ଜଳ ଗୁଡ଼ା ବାହାରିଯିବ। ତମେ ଜାଣିଛ ଯେ ଆମର ଯେଉଁ କୋଷ ଝିଲ୍ଲି ଅଛି, ସେ କୋଷ ଝିଲ୍ଲି ମଧ୍ୟ ଦେଇ ପଦାର୍ଥର ଆଦାନ ପ୍ରଦାନ ହେଇପାରେ। ତାମାନେ ଆ ଭିତରୁ ଜଳଟା କୋଷ ଭିତରୁ ବାହାରି ଯାଇ ପାରିବ। ତ ଯେତେବେଳେ ଜଳ ଏ ରସଧାନୀ ଭିତରୁ ବାହାରିଗଲା, ସେତେବେଳେ କ'ଣ ହବ ପିଲେ? ନା କୋଷର ସ୍ଫୀତି ଆଉ ରହିବନି, କୋଷ ଛୋଟ ହେଇଯିବ। ଭାବ ବେଲୁନ କଥା ଭାବ, ବେଲୁନ ଭିତରେ ଜଳ ଭର୍ତ୍ତି ହେଇଥିଲା, ସେ ପୁରା ଫୁଲିକି ବଡ଼ କରି ଦେଖାଯାଉଥିଲା। ତମେ ଯେତେବେଳେ ତା ଦେହରେ ଗୋଟେ ଛୋଟିଆ କଣା କରିଦେଲ ସପୋଜ, ପାଣି ବାହାରିଯିବ, ଧୀରେ ଧୀରେ ସେ କ'ଣ ହବ? ଛୋଟ ହେଇଯିବ ନା ନାହିଁ? ତ ଏଠି ଡିଟୋ ସେଇ ଜିନିଷ ହବ। ଯେତେବେଳେ କୋଷରୁ ଜଳ ବାହାରି ଆସିଲା, କୋଷର ଆକାର କ'ଣ ହବ ପିଲେ? ଛୋଟ ହେଇଗଲା, କୋଷ ଢିଲା ହେଇଯିବ। ଯୋଉ ଟାଇଟଲି ପୁରା ଥିଲା ଢିଲା ହେଇଗଲା, ଜାକିଜୁକି ହେଇଗଲା। ତ ଏଇ ଯୋଉ କୋଷର ଆକାର ପରିବର୍ତ୍ତନ ହେଲା, ସେ ଆକାର ପରିବର୍ତ୍ତନ ଯୋଗୁଁ ଏ ପତ୍ର ଦିଟା କ'ଣ ହେବେ? ବଙ୍କା ହେଇଯିବେ। ମୋ କଥା ବୁଝିପାରିଲ ପିଲେ? ଏଇ ବେସ୍ ଏପଟେ ବି ଆସିଛି, ଏପଟକୁ ବି ହରମୋନ ଆସିଛି। ତ ଏପଟ ହରମୋନ, ଏପଟ ପଲଭିନସରୁ ପାଣି ବାହାରିଗଲା ଯୋଉ କୋଷମାନେ ଥିଲେ, ଏପଟ ପଲଭିନସରୁ ବି ଜଳ ବାହାରିଗଲା ଯୋଉ କୋଷମାନେ ଥିଲେ ତାଙ୍କ ଦେହରୁ। ତାହେଲେ ଜଳ ବାହାରିଗଲା, ସେ କୋଷ ଗୁଡ଼ା ଛୋଟ ହେଇଗଲେ। ତାହେଲେ କୋଷ ଛୋଟ ହେଇଗଲେ ଇଏ ପତ୍ର କ'ଣ ହବ? ଗତି କରିବ। ତ ଇଏ ବି ଗତି କରି ଆସିଲା, ଇଏ ବି ଗତି କରି ଆସିଲା। ତମେ ଟିକେ ପ୍ରାକ୍ଟିକାଲି ଭାବ ଯେ ତ ବେଲୁନଟା ଅଛି, ତମେ ଝୁଲେଇକି ରଖିଥିଲ, ତମେ କ'ଣ କଲ? କଣା କରିଦେଲ। ଏବେ ସେ ବେଲୁନ କ'ଣ ହବ? ଧୀରେ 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 ଛୋଟ ହବ। ତମକୁ କେମିତି ଦେଖାଯିବ? ଗତି କଲା ଭଳିଆ ଦେଖାଯିବ ନା ନାହିଁ? କ୍ଲିୟର ହେଲା ପିଲେ? ତାହେଲେ ଡିଟୋ ଏଇଭଳି ପ୍ରୋସେସରେ କାମଟା ହୁଏ। ଏଇଟାକୁ ତମ ବହି ୱାର୍ଡ ୟୁଜ୍ କରିଛି, ରସସ୍ଫୀତି ଦ୍ୱାରା ସେ ଗୋଟିଏ କୋଷରୁ ଆଉ ଗୋଟେ କୋଷ ପାଖକୁ ସଂକୁଚିତ ହେବା ପାଇଁ ବାର୍ତ୍ତାଟା ପ୍ରେରଣ କରେ। ଏ ବାର୍ତ୍ତା କେମିତି ପ୍ରେରଣ ହେଲା ନା ହରମୋନ ଆସିଲା, ସେ ହରମୋନ କ'ଣ କଲା ନା କୋଷମାନଙ୍କ ଭିତରେ ଥିବା ଜଳକୁ ବାହାର କଲା। ଗୋଟେ ଟର୍ମ ପଢ଼ିବା ପିଲେ, ଏକ୍ଜୋ ଅସ୍ମୋସିସ୍। କାହିଁକି ହୁଏ, କେମିତି ହୁଏ, ଏଇଟା ବହୁତ କମ୍ପ୍ଲେକ୍ସ ଜିନିଷ। ହାୟର କ୍ଲାସେସ୍ କଲେ ତମେ ଆହୁରି କ୍ଲିୟର ହେଇପାରିବ ଯେ କେମିତି ଜଳ ବାହାରିଲା, କାହିଁକି ଜଳ ବାହାରିଲା, କେଉଁ ହରମୋନ ଆସି ଏଠି ପହଞ୍ଚିଲା, ଏକ୍ଜୋ ଅସ୍ମୋସିସ୍ କ'ଣ ଆଉ ଏଣ୍ଡୋ ଅସ୍ମୋସିସ୍ କ'ଣ। ଏବେ ପାଇଁ କେବଳ ଏତିକି ଜାଣିଥାଅ ଯେ ଆମେ ସ୍ପର୍ଶ କଲେ, ସ୍ପର୍ଶ ଯୋଗୁଁ ଗୋଟେ ହରମୋନ ବାହାରିଲା, ସେ ହରମୋନ ପତ୍ରର ବେସ୍ରେ ବା ତାର ଶେଷ ଭାଗରେ ଥିବା ଫୁଲିଥିବା ଅଂଶ, ଯାହାକୁ ଆମେ ପଲଭିନସ୍ କହୁଛେ, ସେଠି ଯାଇ ପହଞ୍ଚିଲା। ସେଠି ଥିବା କୋଷମାନଙ୍କ ଭିତରେ ଯେଉଁ ରସଧାନୀ ଥିଲା, ସେ ରସଧାନୀରୁ ଜଳକୁ ବାହାର କରିଦେଲା, ଯାହାଫଳରେ ସବୁ କୋଷମାନଙ୍କର ଆକାର କ'ଣ ହେଇଯିବ? ଛୋଟ ହେଇଯିବ। ତ କୋଷମାନେ ଯେତେବେଳେ ଛୋଟ ହେଇଗଲେ, ଇଏ ପତ୍ର ଆପେ ଆପେ ଗତି କରିଗଲା। ପୁଣି କିଛି ସମୟ ପରେ କ'ଣ ହେଲା ନା ଆମେ ଜାଣିଛେ ହରମୋନ କ'ଣ ହୁଏ, କିଛି ସମୟ ପରେ ନଷ୍ଟ ହେଇଯାଏ। ତ ହରମୋନ ଯେତେବେଳେ ନିଜ କାମ କରିକି ନଷ୍ଟ ହେଇଗଲା, ଏବେ ଆଉ ସିଏ ଜଳମାନଙ୍କୁ ବାହାର କରିପାରିବନି। ତ ଯୋଉ ଜଳ ବାହାରି ଯାଇଥିଲା, ସିଏ ଏବେ ପୁଣି କୋଷମାନଙ୍କ ଭିତରୁ ପ୍ରବେଶ କଲା। ଯେମିତି କୋଷ ଭିତରେ ପ୍ରବେଶ କଲା, ସପୋଜ ତମେ ବେଲୁନରେ ଆଉ ଥରେ ପାଣି ଭର୍ତ୍ତି କଲ, ତ ବେଲୁନ ଛୋଟ ହେଇଯାଇଥିଲା, ପୁଣି କ'ଣ ହବ? ବଡ଼ ହେଇଯିବ ନା ନାହିଁ? ନା ପୁଣି ତମକୁ ଗତି କଲା ଭଳିଆ ଦେଖାଯିବ। ତ ପୁଣି ଯେତେବେଳେ ସେ କୋଷମାନଙ୍କ ରସଧାନୀ ଭିତରେ ଜଳ ପ୍ରବେଶ କରିବ, ସେ ପତ୍ର ଯୋଉ ବଙ୍କା ହେଇଯାଇଥିବ ପୁଣି ସିଏ ସିଧା ହେଇଯିବ। ବୁଝିହେଲା ପିଲେ? ଏସବୁ ପ୍ରୋସେସରେ ଜେନେରାଲି କୌଣସି ପ୍ରକାର ବୃଦ୍ଧି ସଂଗଠିତ ହେଉନାହିଁ। ସେଥିପାଇଁ ଆମେ ୟାକୁ ବୃଦ୍ଧି ସ୍ୱତନ୍ତ୍ର ଚଳନ ବୋଲି କହୁଛେ। ଏମିତି ବହୁତ ପ୍ରକାର ବୃଦ୍ଧି ସ୍ୱତନ୍ତ୍ର ଚଳନ ଅଛି, ତମେ ଆଗକୁ ଗଲେ ପଢ଼ିବ। ଏ ପ୍ରକାର ମୁଭମେଣ୍ଟକୁ ନାଷ୍ଟିକ୍ ମୁଭମେଣ୍ଟ ବୋଲି କୁହାଯାଏ। ଫଟୋନାଷ୍ଟିକ୍, ଆଲୋକ ଦ୍ୱାରା ବି ଏଇଭଳିଆ ଗତି ହୁଏ, ଯୋଉଟା ତମେ ସୂର୍ଯ୍ୟମୁଖୀ ଫୁଲର ଉଦାହରଣ ଦଉଛ, ଏଟା ହେଉଛି ଫଟୋନାଷ୍ଟିକ୍ ମୁଭମେଣ୍ଟ। ଆକୁ କୁହାଯାଏ ଥିଗ୍ମୋନାଷ୍ଟିକ୍। ଥିଗ୍ମୋ ମାନେ ସ୍ପର୍ଶ, ଟଚ୍। ଟଚ୍ ଦ୍ୱାରା ଯେଉଁ ନାଷ୍ଟିକ୍ ମୁଭମେଣ୍ଟ ହେଲା, ତାକୁ ଥିଗ୍ମୋନାଷ୍ଟିକ୍ ମୁଭମେଣ୍ଟ ବୋଲି କୁହାଯାଏ। ଏମିତି ବିଭିନ୍ନ ପ୍ରକାର ନାଷ୍ଟିକ୍ ମୁଭମେଣ୍ଟ ଅଛି ବା ବୃଦ୍ଧି ସ୍ୱତନ୍ତ୍ର ଚଳନ ଅଛି, ତମେ ଆଗକୁ ଗଲେ ପଢ଼ିବ। ଏଇଠି ପିଲେ ଆମେ ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟକୁ ଶେଷ କଲେ। ନେକ୍ସଟ ଭିଡ଼ିଓରେ ଆମେ ପ୍ରାଣୀରେ, ଆମ ବହିରେ ତ ବିଭିନ୍ନ ପ୍ରାଣୀମାନଙ୍କ ନିୟନ୍ତ୍ରଣ ସମନ୍ୱୟ ନାହିଁ, କେବଳ ଆମେ ମନୁଷ୍ୟରେ ନିୟନ୍ତ୍ରଣ ସମନ୍ୱୟ କିପରି ହୁଏ ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।